ମୋତେ କେହି ବି ମନା କଲେନି। ମୋତେ ସତ କଥା, ମୁଁ ଏଇଆଡ଼େ ମୁଁ ଜାଣିନଥିଲି।
ଗୋଟେ ଥର ନା ଯେ ମନା କରିଦେଇ ଯେ ଇଆଡ଼େ ନେଇ ଆସିବନି, ମୁଁ ନେଇ ନ ଆଣିଥାନ୍ତି।
କହିଛନ୍ ନା?
ମୋତେ ତ କେହି ବି କହିଲେନି। ସତ କଥା, ମୋତେ ଯଦି କେହି ବି ଯଦି ମନା କରିଦେଇଥାନ୍ତେ ସେଇଟା ନି ନା।
ଟଙ୍କା ରୋଜଗାର କରିବା ପାଇଁ ମଣିଷ ଯେ ଏତେ ବର୍ବର ହୋଇପାରେ, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ବଣକାଟି ହାଟରେ। ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତି ହାଟକୁ ଗୋମାଂସ ବିକ୍ରି କରିବାକୁ ଆଣିଥିଲେ। ପରେ ଲୋକଙ୍କଠାରୁ ଖବର ପାଇ ଶୁଳିଆପଦା ପୋଲିସ ହାଟରେ ପହଞ୍ଚି ଗୋମାଂସ ବିକ୍ରି କରୁଥିବା ବ୍ୟକ୍ତି ଜଣକୁ ମାଡ଼ି ବସିଥିଲେ। ଆଉ ତା ନିକଟରୁ 12 କେଜି ଗୋମାଂସ ଆଉ ଗୋଟିଏ ବାଇକକୁ ଜବତ କରି ତାକୁ ଗିରଫ କରାଯାଇଥିବା ବେଳେ ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଗୋପୀ ଥାନା ଅନ୍ତର୍ଗତ ଧଡ଼କାମରା ଗ୍ରାମର ଖଲିଲ ଖାନ। ତେଣୁ ଏ ବାବଦରେ ଶୁଳିଆପଦା ଥାନାରେ କେସ୍ ନମ୍ବର 174/24ରେ ଏକ ମାମଲା ରୁଜୁ କରି ଖଲିଲ ଖାନକୁ ଶୁଳିଆପଦା ପୋଲିସ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।